କରୋନାକୁ ନେଇ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ସାରା ବିଶ୍ୱରେ କରୋନା ସଂଖ୍ୟା ବଢ଼ୁଛି ସତ, କିନ୍ତୁ କରୋନା ରୋଗରେ ମୃତ୍ୟୁ ହେଉଥିବା ରୋଗୀଙ୍କର ସଂଖ୍ୟା କମିଛି। ସେହିପରି ସୁସ୍ଥ ହେଉଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କରୋନା ମୃତ୍ୟୁକୁ ନେଇ ଆସିଥିବା ତଥ୍ୟ ଉପରେ ଏବେ ନଜର ପକାନ୍ତୁ। ଜୁନ୍ 21 ତାରିଖର ତଥ୍ୟକୁ ଆଧାର କରି ତିଆରି ହୋଇଥିବା ଏହି ପରିସଂଖ୍ୟାନ ଅନୁସାରେ ଜୁନ୍ 21 ତାରିଖରେ ବିଶ୍ୱରେ 1,60,000 ନୂଆ କରୋନା ମାମଲା ଆସିଥିଲା। ଆଉ ଯେଉଁ ଚାରୋଟି ଦେଶରୁ ସବୁଠୁ ଅଧିକ କରୋନା ମାମଲା ଆସିଥିଲା, ସେହି ଚାରୋଟି ଦେଶ ହେଲା ବ୍ରାଜିଲ, ଆମେରିକା, ଭାରତ ଏବଂ ରୁଷ। ସାରା ଦୁନିଆରେ କରୋନା ରୋଗରେ ଯେତେ ଲୋକ ମୃତ୍ୟୁବରଣ କରିଥିଲେ, ସେଥିରୁ 46.7% କେବଳ ଏହି ଚାରୋଟି ଦେଶରୁ ହିଁ ଆସିଥିଲା। ଗତ 21 ତାରିଖରେ ସାରା ପୃଥିବୀରେ 4207 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ବ୍ରାଜିଲର ସର୍ବାଧିକ 1022 ଜଣ ଥିବାବେଳେ ଆମେରିକାର 607, ଭାରତର 306 ଏବଂ ରୁଷରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ଅବଶିଷ୍ଟ 2242 ଜଣ ଅନ୍ୟାନ୍ୟ ଦେଶରୁ ମୃତ୍ୟୁବରଣ କରିଥିଲେ। ଜୁନ୍ 21 ତାରିଖର ତଥ୍ୟ ଅନୁସାରେ ବିଶ୍ୱର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତର ଯୋଗଦାନ ହେଉଛି 10%। ବ୍ରାଜିଲର ସର୍ବାଧିକ 21.7%, ଆମେରିକାର 21.1% ଏବଂ ରୁଷର 4.9% ରୋଗୀ ସାମିଲ ଅଛନ୍ତି। ଅବଶିଷ୍ଟ 42.3% ରୋଗୀ ଅନ୍ୟାନ୍ୟ ଦେଶରୁ ଆସିଛନ୍ତି। ପ୍ରତି 10 ଲକ୍ଷ ଲୋକଙ୍କ ଭିତରେ ଭାରତରେ 10 ଜଣ ମୃତ୍ୟୁବରଣ କରୁଥିବା ବେଳେ ବ୍ରାଜିଲରେ ଏହି ସଂଖ୍ୟା 238, ଆମେରିକାରେ 362 ଏବଂ ରୁଷରେ ଏହି ମୃତ୍ୟୁ ସଂଖ୍ୟା 56 ଜଣ। ଏହି ଚାରୋଟି ଦେଶରେ ସୁସ୍ଥ ହେଉଥିବା ରୋଗୀଙ୍କର ସଂଖ୍ୟା ବି ଅଧିକ। ବିଶ୍ୱର ମୋଟ ସୁସ୍ଥ ରୋଗୀଙ୍କ ମଧ୍ୟରେ ଅଛନ୍ତି ଭାରତର 5%। ଏସବୁ ଭିତରେ ଦେଶ ଏବଂ ବିଶ୍ୱରେ କରୋନା ମୃତ୍ୟୁର ଏକ ତୁଳନାତ୍ମକ ତଥ୍ୟ ମଧ୍ୟ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତଥ୍ୟ ଅନୁସାରେ ଭାରତରେ 1 ଲକ୍ଷ ଆକ୍ରାନ୍ତ ରୋଗୀଙ୍କ ମଧ୍ୟରୁ କେବଳ ଜଣଙ୍କର ଜୀବନ ଯାଉଛି। ଅନ୍ୟପକ୍ଷରେ ବିଶ୍ୱରେ ଲକ୍ଷେ ଆକ୍ରାନ୍ତଙ୍କ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହେଉଛି। ଇଂଲଣ୍ଡରେ ପ୍ରତି ଲକ୍ଷେ ଆକ୍ରାନ୍ତଙ୍କ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି 63 ଜଣ। ସ୍ପେନରେ ପ୍ରତି ଲକ୍ଷେ ଆକ୍ରାନ୍ତଙ୍କ ମଧ୍ୟରେ ମୃତକଙ୍କର ସଂଖ୍ୟା ହେଉଛି 61 ଜଣ। ଇଟାଲୀରେ ଲକ୍ଷେ କରୋନା ରୋଗୀଙ୍କ ମଧ୍ୟରୁ 57 ଜଣ ମୃତ୍ୟୁବରଣ କରୁଛନ୍ତି। ଆମେରିକାରେ ଏହି ସଂଖ୍ୟା 36 ଜଣ ଥିବାବେଳେ ଜର୍ମାନୀରେ ଏହା ହେଉଛି 23 ଜଣ। ସେହିପରି ରୁଷରେ ପ୍ରତି ଲକ୍ଷେ ଆକ୍ରାନ୍ତଙ୍କ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏସବୁ ତଥ୍ୟକୁ ଦେଖିଲା ବେଳକୁ ଭାରତର ମୃତ୍ୟୁ ସଂଖ୍ୟା କିଛିକାଂଶରେ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି, ଅର୍ଥାତ୍ ଭାରତରେ ମୋର୍ଟାଲିଟି ରେଟ୍ ବା ମୃତ୍ୟୁ ହାର ଯଥେଷ୍ଟ କମ୍। ଆକ୍ରାନ୍ତଙ୍କର ସଂଖ୍ୟା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛୁ, ଅଧିକାରୁ ଅଧିକା ସଂଖ୍ୟା ସାମ୍ନାକୁ ଆସୁଛି। ଗତ କିଛି ଦିନ ହେଲାଣି ପାଖାପାଖି 15,000 ପ୍ରତ୍ୟେକ ଦିନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ମୃତ୍ୟୁ ସଂଖ୍ୟା ଏଠି ଯଥେଷ୍ଟ କମ୍ ରହିଛି। ଡକ୍ଟର ଗନ୍ଧର୍ବ ରାୟ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ରାୟ, ଆଜି ପୁଣି ଥରେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଜୁଲାଇ ମାସରେ ଆମେ ଶୀର୍ଷରେ ପହଞ୍ଚିବାକୁ ଯାଉଛେ। ପୂର୍ବରୁ ଜୁନ୍ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ସାର୍, ଜୁଲାଇକୁ ନେଇ ଏଭଳି ପୂର୍ବାନୁମାନ ପଛର ତମାମ କାରଣ ଗୁଡ଼ିକ କ'ଣ ରହୁଛି?
ଦେଖନ୍ତୁ, ଆମେ ଯଦି ଆମର ପଛ କଥାକୁ ମନେ ପକାଇବା, ମେ ମାସରେ ବି ଚିନ୍ତା କରାଯାଉଥିଲା ବହୁତ ହେବ, ଜୁନରେ ବି ଆମେ ଶୀର୍ଷକୁ ଉଠିବା ଏଇଟା ବି ଚିନ୍ତା କରାଯାଉଥିଲା। ବର୍ତ୍ତମାନ ବି ଅନୁମାନ କରାଯାଉଛି ଜୁଲାଇରେ ବି ବଢ଼ିପାରେ। ଯେହେତୁ ପ୍ରତିଦିନର ପରିସଂଖ୍ୟାନ ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପୁଣି କେଉଁଦିନ 250 ହେଉଛି, କେଉଁଦିନ 200, କେଉଁଦିନ 180, ଗୋଟେ ଦିନ ବି 300 ଉପରକୁ ବି ଯାଇଛି। ଏଇ ଟାଇପ୍ର ହେବା ଦ୍ୱାରା ଆମେ ଭାବୁଛେ ବୋଧେ ବଢ଼ି ବଢ଼ିଯିବ, କିନ୍ତୁ ସେଇଟା କୌଣସି ତଥ୍ୟ ଉପରେ ଆଧାରିତ ବୋଲି ମୁଁ ଭାବୁନାହିଁ। ଯେପର୍ଯ୍ୟନ୍ତ ବାହାରୁ ଆସିବା ଲୋକ ବଢ଼ି ବଢ଼ି ଚାଲିଛନ୍ତି, ଆଇଦର ପ୍ରବାସୀ ଶ୍ରମିକ କି ଅନ୍ୟ ପ୍ରବାସୀ ଲୋକମାନେ ଦିଲ୍ଲୀ, ବମ୍ବେ, କାଲକାଟା ଏଠୁ ସବୁ ଆସୁଛନ୍ତି, ଆମେ ମେନଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଇମାନଙ୍କର ସଂକ୍ରମଣ ସଂଖ୍ୟା ଦେଖୁଛେ। ଆଜି ଯେଉଁ ରିସେଣ୍ଟ ନ୍ୟୁଜ୍, ଆଜି 282 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 250 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ 32 ଜଣ ହେଉଛନ୍ତି ଲୋକାଲ କେସ୍। ଲୋକାଲ କେସ୍ଟା ସେମିତି କିଛି ଅତି ମାତ୍ରାରେ ବଢ଼ୁନାହିଁ। ମେନଲି ଆମର ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ସେଇଟା ପ୍ରବାସୀ ଲୋକଙ୍କ ଯୋଗୁଁ ହେଉଛି। ତେଣୁ ଯଦି ପ୍ରବାସୀ ଆସିବା ଆସ୍ତେ ଆସ୍ତେ କମିବ, ଇଭିନ୍ ଜୁଲାଇ ମାସରେ ବି ବଢ଼ି ନପାରେ। ଆଉ ଯଦି ସେମାନେ ସେହିପରି ଆସୁଥିବେ, ଜୁଲାଇ ମାସରେ ବଢ଼ିଯିବ। ଶୀର୍ଷରେ କାହିଁ ଛୁଇଁବ ମୁଁ ଜାଣିପାରୁନାହିଁ। କାହିଁକି ନା ଆମର ଯେଉଁ ଜଳବାୟୁ, ଆମେ ଯେତେ ଲିଟରେଚର ପଢ଼ିଛେ, ସେ ଲିଟରେଚରରେ କେଉଁଠି ଲେଖିନାହିଁ ଜଳବାୟୁ ସେମିତି କରୋନାକୁ କିଛି ପ୍ରଭାବିତ କରିବ। ତେଣୁ ଆମର ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯେହେତୁ ମେଡ଼ିସିନ ବି ଆସିଲାଣି, ଆମର ଫାଭିଫ୍ଲୁ ଆସିଛି, ମେଡ଼ିସିନଟା ଯଦି ଶୀଘ୍ର ଶୀଘ୍ର ଆପ୍ଲାଏ କରାଯାଏ, ପର୍ଟିକୁଲାରଲି ମାଇଲ୍ଡ ଆଉ ମଡରେଟ୍ କେସ୍ରେ। ତେଣୁ ଆମେ ଦେଖିବା ରୋଗୀ ସଂଖ୍ୟା କମିବ, ରୋଗୀ ସଂଖ୍ୟା କମିଲେ ସଂକ୍ରମଣ କମିବ। ଆଉ କୁହନ୍ତୁ, ପଚାରନ୍ତୁ ଆଉ question।
ଡାକ୍ତର ରାୟ, ମୁଁ ଖାଲି ଏହା ବୁଝିବାକୁ ଚାହୁଁଥିଲି, ଗତ କିଛି ଦିନ ଭିତରେ ଭାରତରେ ହଠାତ୍ ରୋଗୀଙ୍କର ସଂଖ୍ୟା ଯାହା ଆମେ 9,000ରୁ 10,000 ଭିତରେ ରହୁଥିଲା ପ୍ରତ୍ୟେକ ଦିନ, ଏବେ ତାହା 15,000କୁ ପହଞ୍ଚିଗଲାଣି। ପାଖାପାଖି 15,000 ଆମେ ପ୍ରତ୍ୟେକ ଦିନ ଏହି ସଂଖ୍ୟାଟି ଦେଖିବାକୁ ପାଉଛୁ। ମୃତ୍ୟୁ ସଂଖ୍ୟାଟି ମଧ୍ୟ ବଢୁଛି, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଏଇ ଯଥେଷ୍ଟ କମ୍ ମୋର୍ଟାଲିଟି ରେଟ୍। ମୁଁ ସାର୍ ଏହା ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଇ ସଂଖ୍ୟା ହଠାତ୍ କିନା ବଢ଼ିବା ପଛର କାରଣ ଆମେ ଟେଷ୍ଟିଂ ଅଧିକା କରୁଛେ ନା ସଂକ୍ରମଣ ଅଧିକା ବ୍ୟାପୁଛି?
ନାଇଁ, ଦୁଇଟା ଯାକ। ସଂକ୍ରମଣ ବି, ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା ଦେହରୁ ଲୋକଠୁ ଗୋଟେ ଲୋକରୁ ଅନ୍ୟ ଲୋକକୁ ବି ଏ ସଂକ୍ରମଣଟା ମାଡ଼ି ଚାଲୁଛି, ସେଇଟା ବି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ବି ଆମେ ଯେଉଁ ବେଶୀ ଟେଷ୍ଟ କରୁଛେ, ବେଶୀ ଡିଟେକ୍ସନ୍ ହେଉଛି। ଯେହେତୁ ଆମର ମାନେ ଆସିମ୍ପଟୋମାଟିକ୍ କେସେସ୍ ବେଶୀ ରହୁଛନ୍ତି, ଯଦି ଆମେ କଣ୍ଟାକ୍ଟ ଟ୍ରେସିଂ କରିବା କି ସରାଉଣ୍ଡିଂ କେସ୍ ମାନଙ୍କୁ ନେବା, ସେମାନଙ୍କର ବି ସଂକ୍ରମଣ ଆମେ ଦେଖିବା ପଜିଟିଭ୍ କେସ୍ ଗୁଡ଼ାକ ବାହାରିବ। ତେଣୁ ଏଇଟା ଦୁଇଟି କାରଣ। ଗୋଟିଏ ହେଉଛି ଯେହେତୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବି ସଂଖ୍ୟା ବଢ଼ୁଛି, ଟେଷ୍ଟିଂ କରିବା ଦ୍ୱାରା ବି ସଂଖ୍ୟା ବଢ଼ୁଛି।
ଡକ୍ଟର ରାୟ, ଆଉ ଗୋଟେ ବଡ଼ କଥା, ଯେତେବେଳେ ସରକାରୀ ସ୍ତରରେ ଏହି ସୂଚନା ଦିଆଯାଉଥିଲା ଯେ ଜୁନ୍ ମାସରେ କାହିଁକି ଶୀର୍ଷକୁ ପହଞ୍ଚିବ, ଲୋକମାନେ ଯେଉଁମାନେ ଆସିଥିଲେ ସେମାନଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ପାଖାପାଖି ଜୁନ୍ 20 ସୁଦ୍ଧା ସରିବ, ମନସୁନ୍ ଆସୁଛି, ମନସୁନ୍ର ଇମ୍ପାକ୍ଟ କ'ଣ ଦେଖିବାକୁ ମିଳିବ ତାହା ଏଇ ଜୁନ୍ ମାସର ଅବଧି ଭିତରେ ଜଣାପଡ଼ିଯିବ, ତେଣୁ ଜୁଲାଇ ମାସ ବେଳକୁ ଏ ସଂଖ୍ୟା କମିବ ବୋଲି କୁହାଯାଉଥିଲା। ଆଜିର ଦିନରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯଥେଷ୍ଟ ଅଧିକା ସଂଖ୍ୟାରେ ଲୋକ ଆସୁନାହାନ୍ତି। ଏହି ଷ୍ଟାଟିଷ୍ଟିକ୍ସ କହୁଛି ଯେ ବେଶୀ ଲୋକ ଓଡ଼ିଶାକୁ ଫେରୁନାହାନ୍ତି। ଯେଉଁମାନେ ପୂର୍ବରୁ ଯେଉଁଭଳି ଚାଲି ଚାଲି ଆସୁଥିଲେ, ବୋଟ୍ରେ ଆସୁଥିଲେ ବା ଟ୍ରେନ୍ରେ ବା ବସ୍ରେ ଆସୁଥିଲେ, ସେ ସଂଖ୍ୟା ଦେଖିବାକୁ ମିଳୁନି। ଏହା ବାଦ ମଧ୍ୟ ସାର୍ ଡର ରହୁଛି କି ଯେ ସଂକ୍ରମଣ ଅଧିକା ଶୀର୍ଷକୁ ଛୁଇଁବ ବା ଅଧିକାରୁ ଅଧିକା ସଂକ୍ରମଣ ବ୍ୟାପିପାରେ ଯଦି ଲୋକ ନ ଆସୁଛନ୍ତି?
ଯଦିଓ ପ୍ରବାସୀ ଶ୍ରମିକମାନେ ଆସୁନାହାନ୍ତି, ବର୍ତ୍ତମାନ ଯେହେତୁ ଆମର ଫ୍ଲାଇଟ୍ ଚାଲିଲାଣି, ଟ୍ରେନ୍ ବି ଚାଲିଲାଣି, ପ୍ରବାସୀ ଲୋକମାନେ ଦିଲ୍ଲୀ, ବମ୍ବେ ବିଭିନ୍ନ ଲୋକ ସବୁ ଆସୁଛନ୍ତି। ଶ୍ରମିକ ନହେଲେ ବି ଅନ୍ୟ ଲୋକମାନେ ବି ଆସୁଛନ୍ତି, ଯେଉଁମାନଙ୍କୁ କି କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଆଣ୍ଡ ପର୍ଟିକୁଲାରଲି ଆପଣ ଲକ୍ଷ୍ୟ କରନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଶୀ କେସ୍ ଦେଖାଯାଉଛି। ଯେତେବେଳେ ବାହାରୁ ଆସିବା ଲୋକ କମିବେ, ବାହାରୁ ଆସିବା ଲୋକ ବେଶୀ ଆସିବେ ନାହିଁ କିମ୍ବା ବାହାର ଲୋକଙ୍କର ସଂକ୍ରମଣ କମିବ, ଆମ ଓଡ଼ିଶାର ସଂକ୍ରମଣ କମିବ। ବାହାର ଲୋକଙ୍କ ଦ୍ୱାରା ଓଡ଼ିଶା ମେନଲି ପ୍ରଭାବିତ ହେଉଛି। ଲୋକାଲ କେସ୍ ଆମର ବେଶୀ ନାହିଁ ଆଉ ଗୋଷ୍ଠୀ ସଂକ୍ରମଣ ପ୍ରାୟ ହୋଇନାହିଁ ଏପର୍ଯ୍ୟନ୍ତ।
ସାର୍, ମୁଁ କେବଳ ସେୟା ହିଁ ବୁଝିବାକୁ ଚାହୁଁଥିଲି, ଯୋଉ ଶବ୍ଦଟି ସାର୍ ଆପଣ ବ୍ୟବହାର କଲେ ଗୋଷ୍ଠୀ ସଂକ୍ରମଣର, ଯୋଉ ଲୋକାଲ କେସ୍ ଗୁଡ଼ିକ ଆମେ ଦେଖୁଛୁ ତାକୁ କାହିଁକି ଗୋଷ୍ଠୀ ସଂକ୍ରମଣ ବୋଲି କୁହାଯିବ ନାହିଁ?
ଏତେ କମ୍ ସଂଖ୍ୟାରେ ଗୋଷ୍ଠୀ ସଂକ୍ରମଣ ଥରେ ହେଲେ ଏଇଟା ହୁ ହୁ ହୋଇ ବଢ଼ି ଚାଲିବ, ପ୍ରତିଦିନ କେସ୍ ବଢ଼ିବ, କଣ୍ଟାକ୍ଟ ଟ୍ରେସିଂ କରିହେବନି। ଇଭିନ୍ ଯେଉଁ ଲୋକାଲ କେସ୍ ଆସୁଛନ୍ତି ଆପଣ ଦେଖିବେ, ସେ ଦେଖେଇଥିବ କିଏ ଦିଲ୍ଲୀରୁ ଆସିଛି, କିଏ ବମ୍ବେରୁ ଆସିଛି, ଏମିତି ସବୁ ପ୍ରାୟ ପାଇବେ। ଖୁବ୍ କମ୍, ମାନେ ୱିଦାଉଟ୍ କଣ୍ଟାକ୍ଟ ଟ୍ରେସିଂ ପାଇବା ନାହିଁ, ଖୁବ୍ କମ୍ କେସ୍।
ଆଚ୍ଛା, ଓକେ ଡକ୍ଟର ରାୟ, ଶେଷରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆମେ ଯଦି ଜୁଲାଇ ମାସକୁ ପୁଣି ଥରେ କହୁଛେ ଗୁରୁତ୍ୱପୂର୍ଣ୍ଣ, ଜୁଲାଇରେ ପିକ୍ରେ ପହଞ୍ଚିବ, ଜୁନରେ ଆମେ ଯୋଉ ଲକଡାଉନ ଭିତରେ ରହୁଛେ ବା ଅନଲକ୍ର ପର୍ଯ୍ୟାୟକୁ ଆମେ ପଶି ନାହିଁ, ଓଡ଼ିଶାରେ ମଧ୍ୟ କଟକଣା ରହିଲା, ସେଇ ସମାନ କଟକଣା ମଧ୍ୟ ପୁଣି ଥରେ ବଳବତ୍ତର ରଖିବା ଜରୁରୀ ନା ଏବେ ସବୁ କିଛି ଧୀରେ ଧୀରେ ଓପନ କରିବାକୁ ପଡ଼ିବ, ଆମେ ଅନଲକ୍ର ଫେଜ୍କୁ ମଧ୍ୟ ଯିବାକୁ ପଡ଼ିବ, କରୋନାକୁ ପଛରେ ଛାଡ଼ିବାକୁ ପଡ଼ିବ?
ଜଣେ ପୁରୁଣା ଡାକ୍ତର ଏବଂ ବହୁତ ଦିନର ଏକ୍ସପିରିଏନ୍ସ ଥିବା ଡାକ୍ତର ହିସାବରେ ମୋର ଯାହା ଅନୁଧ୍ୟାନ ମୁଁ ସେଟା କହୁଛି, ମୋର ନିଜସ୍ୱ ଏଇଟା ଯେ ଆମର ଯେଉଁ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସାନିଟାଇଜେସନ୍ ସେଇଟା ମେଣ୍ଟେନ୍ କରାଯିବ। ସରକାରଙ୍କ ତରଫରୁ ଯେଉଁ ଟାଇପ୍ର ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲିଛି ସେଇଟା ବି ମାସେ ରହୁ, ଜୁଲାଇ ମାସ ପର୍ଯ୍ୟନ୍ତ। ଥାର୍ଡ଼ ଥିଙ୍ଗ ମୁଁ କହିବି, ଯେଉଁ ଆମର ମେଡ଼ିସିନଟି ବାହାରିଛି ଫାବିଫ୍ଲୁ, ପର୍ଟିକୁଲାରଲି ଗ୍ଲେନମାର୍କ ବାହାର କରିଛି, ସେଇଟାର ଦାମ ହେଉଛି ଗୋଟେ କୋର୍ସ 15 ଦିନର କୋର୍ସ ହେଉଛି 14,000 ଟଙ୍କା, ଯେଉଁଟାକି ସବୁ ଗରିବ ଲୋକମାନେ ସେଇଟା ଆଫୋର୍ଡ଼ କରିପାରିବେ ନାହିଁ। ଯେଉଁମାନଙ୍କର ପଜିଟିଭ୍ ଅଛି, ଆମର କୋଭିଡ଼ ହସ୍ପିଟାଲ ତରଫରୁ ସରକାରଙ୍କର ସପ୍ଲାଏ ଦ୍ୱାରା ସେଇଟା ସବୁ ଲୋକଙ୍କୁ ଦିଆଯାଉ। ପର୍ଟିକୁଲାରଲି ପ୍ରଥମ ଅବସ୍ଥାରେ ଯାହାର ପଜିଟିଭ୍ ଅଛି ବା ଯାହାର ସିମ୍ପଟମ୍ ଅଛି ସେଇଟା ଦିଆଯାଉ। ତା ଦ୍ୱାରା ଆମର ସଂକ୍ରମଣ କମିଯିବ ଆଉ ସ୍ପ୍ରେଡ୍ ବି କମିଯିବ।
ଏଇଟା ହେଉଛି ମୋର ନିଜର ସଜେସନ୍।
ଓକେ, ଧନ୍ୟବାଦ ଡକ୍ଟର ରାୟ, ଆପଣ ଆମ ସମୟ ସହିତ ସାମିଲ ହୋଇଥିବାରୁ। ଜୁଲାଇ ମାସର ପ୍ରାରମ୍ଭ ଉପରେ ପୁଣି ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଯେତେବେଳେ ଶୀର୍ଷକୁ ଯିବ ବୋଲି ସ୍ଥିତି କୁହାଯାଉଛି, ଠିକ୍ ସେହି ସମୟରେ ସରକାରୀ ଆଭିମୁଖ୍ୟ କ'ଣ ରହିବ? ଅନଲକ୍ର ପର୍ଯ୍ୟାୟକୁ ଆମେ ଏପର୍ଯ୍ୟନ୍ତ ପଶିନାହେଁ। ଜୁନ୍ ମାସ ଶେଷ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି ଅନେକ ଗୁଡ଼ିଏ କ୍ଷେତ୍ରରେ। ତେଣୁ ପ୍ରଶ୍ନ ଉଠିବ, ଜୁଲାଇ 1ରୁ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବାକୁ ଯିବ ଯେଉଁ ଅନଲକ୍ର ପର୍ଯ୍ୟାୟକୁ ଦେଶ ଯାଉଛି, ନା ଆମେ ସେଇ କଟକଣା ସହିତ ମଧ୍ୟ ଜୁଲାଇ ମାସରେ ରହିବାକୁ ପଡ଼ିବ? ଦେଶରେ ରାତ୍ରିକାଳୀନ କର୍ଫ୍ୟୁର ସ୍ଥିତି ଅଲଗା, ଓଡ଼ିଶାରେ ଅଲଗା, ମନ୍ଦିର କ୍ଷେତ୍ରରେ ମଧ୍ୟ ସ୍ଥିତି ଅଲଗା ରହିଛି। ତ ଏମିତି ଅନେକ କଟକଣା ଓଡ଼ିଶା କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଉଠିବ ଯେ କେନ୍ଦ୍ର ଯେଉଁ ଅନଲକ୍ର ପର୍ଯ୍ୟାୟକୁ ଯାଉଛି, ଆମେ ସେଇ ପର୍ଯ୍ୟାୟକୁ ଯିବା କି ନାହିଁ।